ନମସ୍କାର। ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାରେ ମୁଁ କେଦାରଞ୍ଜନ ମହାନ୍ତି। ପରିଚୟ ତ ସବୁବେଳେ ଦେବା ଠିକ୍ ଲାଗୁନି ମୋତେ, ସମୟ ବି ନଷ୍ଟ ହେଉଛି ଆପଣମାନଙ୍କର ପ୍ଲସ୍ ମୋର ମଧ୍ୟ। ତ ବନ୍ଧୁଗଣ, ଆଜି ଆକ୍ଚୁଆଲି ଗୋଟେ ମୋର ଭିଜିଟ୍ ଥିଲା, ମୁଁ ଏବେ ଫେରୁଛି, ବାଲେଶ୍ୱର ଥିଲା। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ଆପଣଙ୍କ ସାମ୍ନାରେ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି, ବିଶେଷ କରି ପାଠପଢ଼ା ଉପରେ। ଆଜି ଛୋଟ ପିଲାଙ୍କ ପାଠପଢ଼ା, କାହିଁକିନା ଆଜିକାଲି ଆପଣମାନେ ଜାଣିଥିବେ ପାଠ କେତେ ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନରେ। କାହିଁକିନା ଏଇଟା ମୋ ନିଜର ମୁଁ ଅନୁଭୂତି କହୁଛି, ଜୀବନରେ ସବୁ ଆଜ୍ଞା ବାଣ୍ଟ ହୋଇପାରିବ, ସବୁ ଭାଗ ହେବ, ଅର୍ଥ ଭାଗ ହେବ, ବସ୍ତ୍ର ଭାଗ ହେବ, ସବୁ ଭାଗ ହେବ, କିନ୍ତୁ ଗୋଟିଏ ଜିନିଷ ଜୀବନରେ ଭାଗ ହୁଏ ନାହିଁ, ସିଏ ହେଉଛି ବିଦ୍ୟା। ତ ବନ୍ଧୁଗଣ, ଛୋଟ ପିଲା ତ ଆପଣମାନଙ୍କର ସମସ୍ତଙ୍କର ଥିବେ, ଆମ ଘର ଯେମିତି ମୋ ଘରେ ବି ଅଛନ୍ତି, ମୋର ଗୋଟେ ଝିଅଟେ, ସେମିତି ଆପଣମାନଙ୍କ ଘରେ ବି ଥିବେ। ତ ଏ ଜିନିଷ ମୁଁ କାହିଁକି ଆଜି ଆଣିଲି ଆପଣଙ୍କ ପାଖକୁ, କାହିଁକି ନା ମୁଁ ବହୁ ଜାଗାରେ ତ ଭିଜିଟ୍ ଯାଏ, ବିଭିନ୍ନ ଲୋକ ପଚାରନ୍ତି, ପାଠ ପିଲା ପଢ଼ୁନି, ଖେଚଡ଼ ହେଉଛି, ଦୁଷ୍ଟ ହେଉଛି, ଚଗଲାମି ହେଉଛି, ଏସବୁ ବିଭିନ୍ନ ଲୋକ ତ କୋଶ୍ଚିନ୍ କରନ୍ତି। ମୁଁ କହିଲି ନାଇଁ, ଆ ଉପରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ କରି ଆଉ ବାରମ୍ବାର ଆଉ ଲୋକ ମୋତେ ବି ପଚାରିବେ ନାହିଁ, ଏଇଟା ହେଲା କଥା। ତ ମୁଁ ସେଥିପାଇଁ କହିଲି ନାଇଁ, ଆଜି ଗୋଟେ ଭିଡ଼ିଓ ବି କରିବା। କାହିଁକି ନା ବିଭିନ୍ନ ବାସ୍ତୁବିଦ, ବିଭିନ୍ନ ଆଷ୍ଟ୍ରୋଲୋଜର ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, ମୁଁ ବି ଦେଖେ ମଝିରେ ମଝିରେ। କାହିଁକି ନା ଆପଣମାନେ ଯେକୌଣସି ବିଷୟକୁ ଯେତେ କ୍ରିଟିକାଲ ନେବେ, ଯେତେ ତାକୁ କ୍ରିଟିକାଲ କରିବେ, ସେ ସେତେ କ୍ରିଟିକାଲ ହେଇ ଚାଲିବ। ତ ବନ୍ଧୁଗଣ, ସେମିତି ବାସ୍ତୁର ଏଇ ଯେଉଁ ପ୍ରତିକାର ଅଛି ପାଠପଢ଼ା ଉପରେ, ଧରନ୍ତୁ ଆପଣଙ୍କ ପିଲା ଚଗଲାମି ହେଉଛି, ପାଠ ପଢ଼ୁନି, ଯଦିଓ ପଢ଼ୁଛି ମନେ ରହୁନି, ରେଜଲ୍ଟ ଖରାପ ହେଉଛି, ତ ଆକ୍ଚୁଆଲି ଆର ବାସ୍ତୁରେ କ'ଣ ଏମିତି ରିମେଡ଼ି ଅଛି, ଆଉ ବାସ୍ତୁରେ କ'ଣ ଏମିତି ଇନବାଲାନ୍ସ ହେଲେ ଏ ଜିନିଷ ଆସେ? ଯଦି କୌଣସି ନା କୌଣସି ତିନି ଚାରୋଟି ଡାଇରେକ୍ସନ୍ ଇନବାଲାନ୍ସ ହେଲା, ତ ଅଟୋମେଟିକ୍ ପିଲାଙ୍କର ଆପଣମାନଙ୍କର ପାଠରେ ଡିଷ୍ଟର୍ବ ହେବ। ମୁଁ ପ୍ରଥମ ଆପଣଙ୍କୁ କହିବି, ପ୍ରଥମ ଇନବାଲାନ୍ସ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର, ଭଲ କରି ମନେ ରଖନ୍ତୁ, କାରଣ ପୁରା ସରଳ ଉପରେ ମୁଁ କହୁଛି କି ତାପରେ କିଛି କ୍ରିଟିକାଲ କରିବାର ନାହିଁ। ଘରର ମୁଖ୍ୟ ଦ୍ୱାର ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ଅର୍ଥ ସାଉଥ୍ ସାଉଥ୍ ୱେଷ୍ଟ। ଆ ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ ସାଉଥ୍ ସାଉଥ୍ ୱେଷ୍ଟର ମୁଁ କହିଥିଲି। ତ ସେମିତି ଯଦି ଆପଣଙ୍କ ପିଲା ପାଠ ପଢ଼ୁନି, ଖେଚଡ଼ ହେଉଛି, ଚଗଲାମି ହେଉଛି, ମନେ ରହୁନି, ଏଭଳି ସମସ୍ୟା ଯଦି ଆଉଛି, ସେମିତି ଆପଣ ଦେଖିବା ପ୍ରଥମ ଆପଣଙ୍କର ମୁଖ୍ୟ ଦ୍ୱାର ସାଉଥ୍ ସାଉଥ୍ ୱେଷ୍ଟରେ ନ ପଡ଼ିବା ଦରକାର, ନମ୍ବର 1। ନମ୍ବର 2, ପିଲା ଆପଣଙ୍କର ଯେଉଁ ଶୋଉଛି, ଯେଉଁ ରାତିରେ ଶୋଉଛି ପିଲା ଆପଣଙ୍କର ଯେଉଁ ଡାଇରେକ୍ସନରେ, ସେ ଡାଇରେକ୍ସନ୍ ଆପଣଙ୍କର ସାଉଥ୍ ସାଉଥ୍ ୱେଷ୍ଟ ନ ହେବା ଦରକାର, number 1। Number 2, east of south east, east of south east, east of south east କହିଲେ ବିଶେଷ କରି ଅଗ୍ନିକୋଣ ଆଉ ପୂର୍ବ ଦିଗ ମଝିରେ ଫଲ୍ କରିଯାଏ ସେ ଡାଇରେକ୍ସନଟି। ଏଇ ଦୁଇଟି ଡାଇରେକ୍ସନରେ ଆପଣଙ୍କ ପିଲା ଶୋଇବା ନ ଦରକାର, ଶୋଇଲେ ପାଠପଢ଼ାରେ ଡିଷ୍ଟର୍ବ ଆସିବ। ତାପରେ ଆପଣଙ୍କର ଆସିଗଲା କ'ଣ ନା ଆପଣଙ୍କର west of south west. West of south west ଦିଶା କହିଲେ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ନୈଋତ୍ୟ କୋଣ ଆଉ ପଶ୍ଚିମ ମଝିରେ ସେ ଡାଇରେକ୍ସନଟି ଫଲ୍ କରିଯାଏ, ସେମି କାର୍ଡ଼ିନାଲ ଜୋନ୍ ଅଛି। ସେ ଡାଇରେକ୍ସନ୍ ଆପଣଙ୍କର ଅତ୍ୟନ୍ତ ପୁରା ସେ ଡାଇରେକ୍ସନ୍ ପୁରା କ୍ଲିୟର ରହିବା ଦରକାର। କାହିଁକି ନା ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ହେଉଛି ବିଦ୍ୟାର ଆକ୍ଚୁଆଲି ଡାଇରେକ୍ସନ୍, ସେଫ୍ ଆଉ ବିଦ୍ୟା, ବିଶେଷ କରି ମା ସରସ୍ୱତୀଙ୍କର ଡାଇରେକ୍ସନ୍ ସିଏ। ଆପଣମାନେ ସେ ଡାଇରେକ୍ସନ୍କୁ ଟିକେ ଗୁରୁତ୍ୱ ଦେବା ଦରକାର, ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ। ଆଉ ଥରେ ମୁଁ କହିଦେଉଛି, ସେ ଡାଇରେକ୍ସନ୍ରେ କୌଣସି ଟଏଲେଟ୍ ନ ହେବା ଦରକାର। ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ଡାଇରେକ୍ସନ୍ରେ ଟ୍ୟୁବୱେଲ୍ ନ ହେବା ଦରକାର। ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ଡାଇରେକ୍ସନ୍ରେ କ୍ଲଟର, କବାଟ ଏଇସବୁ ଜିନିଷ ନ ହେବା ଦରକାର, ଟିକେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟରେ ଆପଣଙ୍କର ଗ୍ରୀନ୍ କଲର୍ ପ୍ରାୟତଃ ଏକ ରକମ ବ୍ୟାନ୍ କହିଲେ ଚଳେ, ନହେଲେ ଭଲ। ବିଶେଷ କରି ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟରେ ଆପଣମାନଙ୍କର ରେଡ଼୍ କଲର୍ ବି ନ ରହିଲେ ଆହୁରି ଭଲ, କାହିଁକିନା ସିଏ ରହିଲେ ବି, କାହିଁକିନା ସେ ଡାଇରେକ୍ସନ୍ ଯଦି ଇନବାଲାନ୍ସ ହେଲା, କେଉଁଠି ନା କେଉଁଠି ସିଧା ଆପଣଙ୍କର ପାଠପଢ଼ା ଉପରେ ପ୍ରଭାବ ଆସିବ। ଇଏ ଗୋଟେ ଗଲା ପାର୍ଟ। ଆଉ ଗୋଟେ କଥା ବି କହୁଛି, ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ଯଦି କଟିଗଲା, କୌଣସି କାରଣରୁ ଯଦି କଟ୍ ହେଇଗଲା, ସେ ଡାଇରେକ୍ସନ୍ କଟିଗଲା, ତ କାହିଁକିନା କଟିଗଲା ମାନେ ଗୋଟେ ଡାଇରେକ୍ସନ୍ର ଡେଫିସିଏନ୍ସି ଆସିଗଲା, ଆଉ ଡେଫିସିଏନ୍ସି ଆଇଲା ମାନେ ଅଟୋମେଟିକ୍ ସେ ଡାଇରେକ୍ସନ୍ର ଆକ୍ଚୁଆଲି ଷ୍ଟ୍ରେନ୍ଥ ବା ଆଟ୍ରିବ୍ୟୁଟ୍ କମିଯିବ। ଯେହେତୁ ସେ ବିଦ୍ୟାର ଡାଇରେକ୍ସନ୍ ଅଛି, ଆଟ୍ରିବ୍ୟୁଟ୍ କମିଲେ ଜାଣିବେ ପାଠ ରିଲେଟେଡ଼ ଜିନିଷ ହେବ ହିଁ ନାହିଁ। ଗଲା 1, 2, ବିଶେଷ କରି 3। ଆଉ ଗୋଟେ କଥା କହୁଛି, ଆପଣମାନଙ୍କ ପିଲାଙ୍କ ବହିପତ୍ର ଯାହାକୁ ଆମେ କହୁଛୁ ବହିପତ୍ର ପିଲାଙ୍କର, ସେ ବହିପତ୍ର ଯେଉଁ ପିଲାଙ୍କର ରଖୁଛନ୍ତି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସିଏ ବହିପତ୍ର ସବୁବେଳେ ଦେଖିବେ, ଖାତା ବହି।
ସିଏ ବହି ଆପଣଙ୍କର ଘରର west of north west number one, west ଆପଣଙ୍କର ସାଉଥ୍ ସାଉଥ୍ ୱେଷ୍ଟ ଆଉ east of south west, east of south east, ଏଇ ଦୁଇ ତିନିଟା ଡାଇରେକ୍ସନରେ ପିଲାଙ୍କ ବହି ଯେମିତି ନ ରହିବା ଦରକାର। ଇଏ ଗୋଟେ ବଡ଼ ଜିନିଷ। ଆଉ ଆପଣଙ୍କ ପିଲା ଯେଉଁ ଜାଗାରେ ବସିକିରି ପାଠ ପଢ଼ୁଛି, ରାତିରେ ହଉ ଦିନରେ ହଉ, ସେ ଦେଖିବେ ସବୁବେଳେ ପାଇଁ ସାଉଥ୍ ସାଉଥ୍ ୱେଷ୍ଟରେ ନ ପଢ଼ିବା ଦରକାର, number one। Number two, east of south east, ଯେଉଁଟାକ ଚର୍ନିଂ ଆଉ ଟେନସନ୍ ଡାଇରେକ୍ସନ୍, ସେଠି ନ ପଢ଼ିବା ଦରକାର। ଆଉ ଗୋଟେ ଅଛି west of north west, west of north west ଯେଉଁଟାକୁ depression direction, depression and detoxify। ସେଇଟା ବିଶେଷ କରି ବାୟବ୍ୟ କୋଣ ପଶ୍ଚିମ ଦିଗ ମଝିରେ ଆସେ, ଯେଉଁଟାକୁ ହିନ୍ଦୀରେ କୁହାଯାଏ रोने का ଦିଶା। ଆଡ଼ିକ୍ସନ୍ ବି ସେଠି ହେଇଯାଆନ୍ତି ପିଲା। ସେ ଜାଗାରେ ଶୋଇଲେ ବା ସେ ଜାଗାରେ ପାଠ ପଢ଼ିଲେ ବସିକିରି ବା ସେ ଜାଗାରେ ବହି ରଖାଗଲେ, ଏଇଭଳିଆ ଦୁଇ ତିନିଟା ଡାଇରେକ୍ସନକୁ ଆପଣ ଟିକେ ଚେକ୍ କରିବେ। ସିମ୍ପଲ୍, ଆ ଦେହରେ କୌଣସି କ୍ରିଟିକାଲ୍ ନାହିଁ। ଆପଣ ୟାକୁ ଦେଖିବେ, ଯଦି ଆପଣଙ୍କ ପିଲା ଠିକ୍ଠାକ୍ ପାଠ ପଢ଼ୁନାହିଁ, ଯଦିଓ ଆପଣ ଜବରଦସ୍ତି ପେଲି ଠେଲି ପିଲାଙ୍କୁ ପଠାଉଛନ୍ତି, ପଢ଼ାଉଛନ୍ତି, ନମ୍ବର ବି ଠିକ୍ ଆସୁନାହିଁ, ତ ଏଇ ତିନୋଟି ଚାରୋଟି ଜିନିଷ ଆପଣ ଟିକେ ଚେଷ୍ଟା କରନ୍ତୁ ରେକ୍ଟିଫାଏ କରିବା ପାଇଁ। ପ୍ରଥମ, ଟଏଲେଟ୍ ଦେଖିବେ, ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟରେ ଟଏଲେଟ୍ ନଥିବ। ଆଉ ଅନ୍ୟ ପିଲାଙ୍କର ପାଠପଢ଼ା, କେଉଁଠି ବସୁଛନ୍ତି, କେଉଁଠି ପଢ଼ୁଛନ୍ତି, କେଉଁ ଜାଗାରେ ଶୋଉଛନ୍ତି, ଏଇ ତିନୋଟି ଚାରୋଟି ଡାଇରେକ୍ସନକୁ ଆପଣଙ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯଦି ଆପଣ କରିଦେଲେ କିଛି ଅସୁବିଧା ନାହିଁ। ମୁଁ ଆଜି ଆପଣଙ୍କୁ କହୁଛି, 100 ନୁହଁ, 1000% ଯଦି ଆପଣ ଏଇ ତିନୋଟି ଚାରୋଟି ଡାଇରେକ୍ସନକୁ ବାଲାନ୍ସ କରିଦେଲେ ଆଉ ପିଲାଙ୍କର ପାଠ ପଢ଼ିବା ବହି ଆଉ ପିଲାଙ୍କର ଶୋଇବା ସ୍ଥାନ, ଏଇ ଯଦି ଆପଣ ଆକୁ ଠିକ୍ କରିଦେଲେ, ତାହେଲେ ସିଧାସଳଖ କ'ଣ ହେବ ନା ଦେଖିବେ ଆପଣଙ୍କ ପିଲା 100। କାହିଁକିନା ପାଠ ଆମେ କାହିଁ ପଢ଼ୁଛେ? ଆପଣଙ୍କ ପିଲା ବା ଆମ ପିଲା କାହିଁ ପଢ଼ୁଛନ୍ତି? ନମ୍ବର ପାଇଁ, ଭଲ ନମ୍ବର ପାଇଁ। ତେଣୁ ଏଇଟା ସତ୍ୟ, ପିଲା ଦେଖିବେ ଆପଣଙ୍କର ଅତ୍ୟନ୍ତ ସୁନ୍ଦର ରେଜଲ୍ଟ ଆଣିବ। ଏଇଟା ଗ୍ୟାରେଣ୍ଟି, ଆପଣ ରେଜଲ୍ଟ 100% ଆଣିବ। କାହିଁକି ନା ଇଏ ସବୁ ଆଜ୍ଞା ମୁଁ ଏମିତି ମନକୁ କହିଦେଉନି, କାହିଁକିନା ଆ ଉପରେ ବହୁତ କାମ କରାହେଉଛି ଆଉ ବହୁତ ଆ ଉପରେ ଗବେଷଣା ବା ରିସର୍ଚ୍ଚ ବି କରାଯାଉଛି, ବୁଝିପାରିଲେ ତ? ଏଇଟା ହେଉଛି ଆକ୍ଚୁଆଲି ଆଜିର ଥିଲା ଟପିକ୍। ତ ବନ୍ଧୁଗଣ, ଆଉ ଗୋଟେ କଥା ମୁଁ କହିବି, ଆର ଗୋଟେ ଆଷ୍ଟ୍ରୋଲୋଜି କାରଣ ବି ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସେ ଆଷ୍ଟ୍ରୋଲୋଜି ପଏଣ୍ଟଟା ବି କହୁଛି, କାହିଁକିନା ମୁଁ ତ ଆଡ଼ଭାନ୍ସ ଆଷ୍ଟ୍ରୋ ବାସ୍ତୁରେ କାମ କରେ। ଆଷ୍ଟ୍ରୋଲୋଜି ପଏଣ୍ଟ ଆଉ ଗୋଟେ ତାର କ'ଣ ଅଛି, ଗୋଟେ ଆଷ୍ଟ୍ରୋଲୋଜି ଦିଗ। ଆପଣଙ୍କ ପିଲାଙ୍କ ହରସ୍କୋପ୍ରେ, ଅର୍ଥ ଜାତକରେ, ଯଦି ପଞ୍ଚମ ହାଉସ୍, ଯଦି ଆପଣଙ୍କ ପିଲା ପ୍ରଥମରୁ ଦଶମ ଭିତରେ ପାଠ ପଢ଼ୁଥାଏ, ତାହେଲେ ଫୋର୍ଥ ହାଉସ୍ ଦେଖାଯିବ। କିନ୍ତୁ ଦଶମ ପରେ ଯଦି ଆସିଗଲା, କିନ୍ତୁ ଫିଫ୍ଥ ହାଉସ୍, କାହିଁକିନା ଫିଫ୍ଥ ହାଉସ୍ ହେଉଛି ଲର୍ଣ୍ଣିଂ, ଯେଉଁଟାକି ପାଠପଢ଼ା ହାଉସ୍। ଫିଫ୍ଥ ହାଉସ୍ ସହିତ ଫୋର୍ଥ ହାଉସ୍ ଦେଖାଯିବ। ଯଦି ପିଲା ଆପଣଙ୍କର ପିଲା ହାୟାର ଷ୍ଟଡି କରୁଛି, ଧରନ୍ତୁ କଲେଜ ପରେ ଟେକ୍ନିକାଲ ଆଡ଼କୁ, ଇଞ୍ଜିନିୟରିଂ କି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍, ଆପଣଙ୍କର UPSC, ଏଇସବୁ ପାଠ ଯେଉଁମାନେ ପଢ଼ୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ବା ଏସବୁ ଲାଇନ୍ରେ ଯଦି ପାଠ ପଢ଼ୁଛନ୍ତି, ତାମାନେ ନାଇନ୍ଥ ହାଉସ୍ ଦେଖାଯିବ ଆଉ ଫିଫ୍ଥ ହାଉସ୍ ଦେଖାଯିବ। କିନ୍ତୁ ସର୍ବପ୍ରଥମ ହେଉଛି ଫିଫ୍ଥ ହାଉସ୍, ତାପରେ ଅନ୍ୟ ହାଉସ୍କୁ ଆମେ ଯିବା, ପାଠ କ'ଣ ପଢ଼ୁଛନ୍ତି, ତାପରେ ଅନ୍ୟ ହାଉସ୍ ଆଡ଼କୁ ଆମେ ଯିବା। କିନ୍ତୁ ଲର୍ଣ୍ଣିଂ ଅର୍ଥ ପଢ଼ିବା। ତେଣୁ ଲର୍ଣ୍ଣିଂ ମାନେ ସେ ଯେକୌଣସି ବିଷୟରେ ଜଣେ ଲର୍ଣ୍ଣିଂ କରୁ, ଫିଫ୍ଥ ହାଉସ୍ ଦେଖାଯାଏ। ଯଦି ଆପଣଙ୍କର ଫିଫ୍ଥ ହାଉସ୍ କୌଣସି ପୀଡ଼ିତ ଅବସ୍ଥାରେ ଥାଏ ବା ସେ ଜାଗାରେ କୌଣସି ନେଗେଟିଭ୍ ପ୍ଲାନେଟ୍ ଯଦି ବକ୍ରି ହେଇ ବସିଥାନ୍ତି, ଯାହାକୁ ଆମେ ରେଟ୍ରୋଗ୍ରେଟ୍ ବୋଲି କହୁଛେ, ବକ୍ରି ହେଇ ବସିଥାନ୍ତି, ଯଦି ଆମେ ବୈଦିକ ଆଷ୍ଟ୍ରୋଲୋଜି ଆଡ଼କୁ ଯିବା, ତାହେଲେ ପାପି ଗ୍ରହଙ୍କର ଯଦି କୌଣସି ଖରାପ ପ୍ରଭାବ ଥାଏ, କଞ୍ଜକ୍ସନ୍ ଥାଏ ବା ଦୃଷ୍ଟି ଥାଏ, କି ପଞ୍ଚମ ହାଉସ୍ର ସ୍ୱାମୀ ଯଦି ଅଷ୍ଟମ ଘରେ ବସିଥାନ୍ତି, କି ପଞ୍ଚମ ହାଉସ୍ର ସ୍ୱାମୀ ଯଦି ଆପଣଙ୍କର ଦ୍ୱାଦଶ ହେବ, 12th ହାଉସ୍ରେ ବସିଥାନ୍ତି, ଏମିତି ଯଦି ଆପଣ ଥାଏ, ତାହେଲେ ଆପଣଙ୍କ ପିଲାଙ୍କର ପାଠପଢ଼ାରେ ମଧ୍ୟ ଡିଷ୍ଟର୍ବ ହେବ। ତ ବନ୍ଧୁଗଣ, ଇଏ ଗୋଟେ ଅଛି। ଆଉ ଗୋଟେ ତାର ଅଛି, ଆମର ଅଛି କୃଷ୍ଣମୂର୍ତ୍ତି ପଦ୍ଧତି, ଯେଉଁଟା ତା ଉପରେ ବି ମୁଁ କାମ କରି ଜୋର, କେପି ଆଷ୍ଟ୍ରୋଲୋଜି। ତେଣୁ କେପି ଆଷ୍ଟ୍ରୋଲୋଜି ଫର୍ମୁଲା ଯଦି ଆପଣ ଦେଖିବେ, ତାହେଲେ ବିଶେଷ କରି କେପି ଆଷ୍ଟ୍ରୋଲୋଜି ଫର୍ମୁଲାରେ ତ ଆମେ ଏମିତି ଦେଖିବା ନାହିଁ, ସେଇଟା ସବଲର୍ଡ ହିସାବରେ ଦେଖାଯାଏ। CSL ଆମେ ଯାହାକୁ କହୁଛେ, ସିଧାସଳଖ ଆପଣଙ୍କୁ ଫିଫ୍ଥ କପୁଲ ସବଲର୍ଡ ମାନେ ଫିଫ୍ଥ CSL, fifth CSLକୁ ଦେଖାଯିବ। ଆଉ ତାଙ୍କର ନକ୍ଷତ୍ର ଲର୍ଡ଼କୁ ଆମେ ଦେଖିବୁ। ନକ୍ଷତ୍ର ଲର୍ଡ଼ ଦେଖିଲା ପରେ, ନକ୍ଷତ୍ର ଲର୍ଡ଼ ହେଲେ, ନକ୍ଷତ୍ର ଲର୍ଡ଼ ଆକ୍ଚୁଆଲି କେଉଁ କେଉଁ ହାଉସ୍କୁ ସିଗ୍ନିଫାଇ କରୁଛି, ସେ ନମ୍ବର ସବୁ ଆସିବ, ସେଇ ହିସାବରେ ତାର ରେମେଡ଼ି ପାର୍ଟ କରାଯାଏ। ଯଦି ଫିଫ୍ଥ ହାଉସ୍ କପୁଲ ସବଲର୍ଡ଼ର ଆପଣଙ୍କର ନକ୍ଷତ୍ର ଯିଏ ଆପଣଙ୍କର ରହିଲେ, କେଉଁ ନକ୍ଷତ୍ରରେ ବସିଛନ୍ତି ସିଏ, ଆଉ ଯେଉଁ ନକ୍ଷତ୍ରରେ ବସିଛନ୍ତି ସେଇ ପ୍ଲାନେଟ୍ ଆପଣଙ୍କୁ ରେଜଲ୍ଟ ପ୍ରୋଭାଇଡ଼ କରିବ। ଧରନ୍ତୁ ସେ ପ୍ଲାନେଟ୍ ଆପଣଙ୍କୁ ଯଦି ଆପଣଙ୍କୁ 8, 12 କି ଆପଣଙ୍କର 3 ଏଇଭଳିଆ ଯଦି ହାଉସ୍ ରେଜଲ୍ଟ କରାଉଥିବ, ତାହେଲେ ପିଲାଙ୍କର ପାଠପଢ଼ାରେ ମଧ୍ୟ ଡିଷ୍ଟର୍ବ ଆସିବ।
ତ ତା ପାଇଁ ଆପଣଙ୍କୁ ପ୍ରଫେସନାଲି କନସଲଟାନ୍ସି ନେବାକୁ ପଡ଼ିବ, ଯଦି ଆଷ୍ଟ୍ରୋଲୋଜି ଉପରେ ଜାଣିବାକୁ ଚାହୁଁଛନ୍ତି। କାହିଁକି ନା ଆଷ୍ଟ୍ରୋଲୋଜି, କାହିଁକିନା ମୁଁ ବହୁତ ଜାତକ କାମ ଯେତେବେଳେ କରେ, ଏ ବିଷୟ ବି ବହୁତ ମୋତେ ଆସେ। ତେଣୁକରି କିଛି ନାହିଁ, ପ୍ରଥମ ବାସ୍ତୁକୁ ଚେଷ୍ଟା କରନ୍ତୁ। କାହିଁକିନା ବାସ୍ତୁରେ ଯଦି ଦୋଷ ଆପଣଙ୍କର ମିଳିଯାଉଛି, ତାହେଲେ କିଛି ଅସୁବିଧା ନାହିଁ। ସେ ବାସ୍ତୁକୁ ଆପଣ ଯଦି ଠିକ୍ କଲା ପରେ ବି ପିଲା ହୁଏତ ପ୍ରାୟତଃ 80% ଠିକ୍ ହେଇପାରେ। ଯଦି ବାସ୍ତୁ ଠିକ୍ ଥାଇକିରି ଆପଣଙ୍କ ପିଲା ପାଠ ପଢ଼ୁନି, ତା ମାନେ ଆମେ ହରସ୍କୋପ୍ ଆଡ଼କୁ ଯିବା, ଯାହାକୁ ଆମେ କହୁଛେ ଡେଷ୍ଟିନି। ତ ବନ୍ଧୁଗଣ, ଆଜି ଏ ବିଷୟ କେମିତି ଲାଗିଲା ମୋତେ ଟିକେ ଜଣେଇବେ, ଆଉ ଯଥା ସମ୍ଭବ ଚେଷ୍ଟା କରିବେ ମୋର ଏ ଭିଡ଼ିଓଟାକୁ ଟିକେ ସେୟାର କରିବେ, କାହିଁକିନା ଆପଣମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଦେଖନ୍ତୁ, ମୁଁ ବହୁତ ଟାୟାର୍ଡ଼ ହେଇଛି, ଟାୟାର୍ଡ଼ ହେଇକିରି ବି ମୁଁ ଆପଣଙ୍କୁ ଗୋଟେ ନାହିଁ, ମୁଁ କହିଲି ସମୟ ଟିକେ ଅଛି, ଆଉ ଆମ ଜନ୍ମ ତ ଆଜ୍ଞା ଏଇଆ, ଆଉ କ'ଣ ଆପଣମାନଙ୍କ ପାଇଁ। ତେଣୁ ବହୁତ କଷ୍ଟ କରା ବି ଯାଉଛି, କଷ୍ଟ ବୋଲି କାହିଁକିନା ଖାଇସାରି ଜଷ୍ଟ ଏବେ ମୁଁ କହିଲି ନାଇଁ, ଟିକେ ଦର୍ଶକମାନଙ୍କୁ କହିବା। ଠିକ୍ ଅଛି, ଟିକେ ଚେଷ୍ଟା କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ହେଇଥିବେ, ଭିଡ଼ିଓକୁ ସେୟାର କରନ୍ତୁ। କିଛି ଛୋଟ ଛୋଟ ପିଲାମାନେ କି ମୋରି ପୁଅ ବୟସର କି ମୋ ଝିଅ ବୟସର ପିଲାମାନଙ୍କ ପାଖରେ ଏଇଟା ପହଞ୍ଚୁ, ତାଙ୍କ ଗାର୍ଡ଼ିଆନ୍ ମାନେ ଏଇ ଜିନିଷ ଜାଣନ୍ତୁ, କାହିଁକିନା ଏଇଟା ନିହାତି ଜାଣିବା ଦରକାର। କାହିଁକିନା ବାସ୍ତୁର ବହୁତ ବଡ଼ ରୋଲ୍ ଆମ ଜୀବନରେ ଆଜ୍ଞା ଅଛି, ଆଷ୍ଟ୍ରୋଲୋଜିର ବହୁତ ବଡ଼ ରୋଲ୍ ଆମ ଜୀବନରେ ଅଛି। କିଏ ମାନୁ କିଏ ନ ମାନୁ, ଆମେ ଯଦି ନ ମାନିବା, ଆମେ ଯଦି କହିବା ନାହିଁ ଆୟୁର୍ବେଦିକ କାମ କରୁନି, ତା ମାନେ କ'ଣ ଆୟୁର୍ବେଦିକ କାମ କରୁନି? କାମ କରୁଛି, କିନ୍ତୁ ଯିଏ ନ ମାନେ ସିଏ ଜାଣିପାରିବନି। ସେମିତି ଯିଏ କହିବ ବାସ୍ତୁ କାମ କରୁନି, ସେ ଯେତେବେଳେ କାମ କରିବ, ସେ ତାଙ୍କ ସେମିତି ପଡ଼ିବ, କିଛି ସମସ୍ୟା ଆସିବ, ସେ ଜାଣିପାରିବେ କାମ କରୁଛି କି ନାହିଁ। ତ ବନ୍ଧୁଗଣ, ଛାଡ଼ନ୍ତୁ, ସେ ତ ଅଲଗା ବିଷୟ ହେଲା। ରହିଲି, ନମସ୍କାର।